ମଧ୍ୟପ୍ରାଚ୍ୟରେ ଏବେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଛି, ସେଇ ପାଇଁ ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଦେଖାଦେଇଛି। ସେଇ ମୁହୂର୍ତ୍ତରେ ଆମେ ବହୁତ ଅଭିଯୋଗ କଲା ପରେ ଯେଉଁ ଗେଲ୍ର ଲୋକମାନେ ଆସିକିରି ବର୍ତ୍ତମାନ ପାଇପ୍ ଲାଇନ୍ ପକାଇଲେ। ପାଇପ୍ ଲାଇନ୍ ପକାଇକି ଗ୍ୟାସ୍ କନେକ୍ସନ୍ ଆଜି ଦେଉଛନ୍ତି ଆମକୁ। ତ ଯାହାଦ୍ୱାରା କ'ଣ ହେବ କି ବର୍ତ୍ତମାନ ତାଦ୍ୱାରା ଆମର ଆଉ ସିଲିଣ୍ଡରର ଅସୁବିଧା କିଛି ଆମେ ଫେସ୍ କରିପାରିବୁନି, ଯେହେତୁ ଆତ୍ମନିର୍ଭରଶୀଳ ଗ୍ୟାସ୍ ଆମର ଭାରତରେ ଆଭେଲେବୁଲ୍ ଗେଲ୍ ଇଣ୍ଡିଆ ତରଫରୁ। ତେଣୁ ଆମକୁ ସବୁବେଳେ ଗ୍ୟାସ୍ ଆଭେଲେବୁଲ୍ ହେଇପାରିବ। ପାଣି ଯେମିତି ସପ୍ଲାଏ ହେଉଛି, ମିଟର ଲାଗିଛି, ସେମିତି ମିଟର ଲାଗୁଛି। ଯେତିକି ଖର୍ଚ୍ଚ କରିବେ ସେତିକି ଆପଣଙ୍କର ବିଲ୍ ଆସିବ। ତାହେଲେ କିଛି ନାହିଁ, ଆପଣ ଇକୋନୋମି ବି ହେଇପାରିବେ। ଅଳ୍ପ ଖର୍ଚ୍ଚ କରିବେ, ସେ ହିସାବରେ ଆପଣ ଦେଖିକି ଖର୍ଚ୍ଚ କରିପାରିବେ। ସେମିତି ସିଲିଣ୍ଡର ପାଇଁ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଯେତେବେଳେ ଆପଣ ଚାହିଁବେ, ଯେତେବେଳେ ଆପଣ ଭଲ୍ଭ ଅଛି, ବନ୍ଦ କଲେ ଆପଣ ଅସୁବିଧା ନାହିଁ କିଛି ବାହାରକୁ ଗଲେ।
ବୁକିଂ କରିବାକୁ ପଡ଼ିବନି କି ସେ ଜିନିଷ?
ନା, ଆଉ ବୁକିଂ କରିବାକୁ ପଡ଼ିବନି କିଛି। ବୁକିଂ କରିବାକୁ କିଛି ପଡ଼ିବନି। ଆପଣଙ୍କ ସେତେବେଳେ ଚାହିଁବେ, ଯେତେବେଳେ ଇଚ୍ଛା କଲେ, ଯେତେ ପାରୁଛନ୍ତି ସେତେ ୟୁଜ୍ କରିପାରୁଛନ୍ତି। ସେମିତି ନାହିଁ ଯେ ବାହାଘର ସାହାଘର ପଡ଼ିଛି, ଆପଣ ଗ୍ୟାସ୍ ସର୍ଟେଜ୍ ହେଲା। ଗୋଟିଏ ଜିନିଷ ହେଉଛି, ଏହାର ପାଇଁ ଯେଉଁ ଚୁଲା ଲାଗୁଛି, ସେ ଚୁଲାର ନୋଜଲରେ ସିଲିଣ୍ଡର ନୋଜଲର ଲାଗିପାରିବ ନାହିଁ। ସିଲିଣ୍ଡର ପାଇଁ ଅଲଗା ଚୁଲା ଲାଗିବ। ଏ ଚୁଲା ଯେଉଁ ଅଛି, ତା ନୋଜଲ ଅଲଗା ଚେଞ୍ଜ କରିବାକୁ ପଡ଼ୁଛି। ସେ ନୋଜଲ ଚେଞ୍ଜ କଲେ ଏ ଚାଲିବ। କାରଣ ସେ ସିଲିଣ୍ଡର ଯେଉଁ ଗ୍ୟାସ୍ ଆସୁଛି, ସେ ଗ୍ୟାସ୍ ନୋଜଲ ଦେଇକି ପାସ୍ କରୁଥିଲା। ଏଇ ଗ୍ୟାସ୍, ଗେଲ୍ ଇଣ୍ଡିଆର ଯେଉଁ ଗ୍ୟାସ୍ ଆସୁଛି, ସେ ଗ୍ୟାସ୍ ନୋଜଲରେ ଜଳିବନି ଠିକ୍ ସେ।
ଖୁସି ତ ଏଥର?
ହୁଁ।
ଏ ଯୋଉ କନେକ୍ସନ ପାଇଁ ସୁବିଧା ସବୁ?
ହଁ, ବହୁତ ସୁବିଧା। ଏ କନେକ୍ସନ୍ ପାଇଁ ବହୁତ ସୁବିଧା। ଯାହାଦ୍ୱାରା କି ମୁଁ ସମସ୍ତଙ୍କୁ ଏଇ କଥା କହିବି, ଗୋଟେ ମେସେଜ୍ ଦେବି କି ଏ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏ ପ୍ରୋବ୍ଲେମ୍କୁ ଆମେ ଯଦି ସାମ୍ନା କରିବାକୁ ଚାହିଁବା, ତାହେଲେ ଆମେ ଯଦି ସମସ୍ତେ କନେକ୍ସନ୍ ନେବା, ବହୁତ ଏଥିରେ ଚାର୍ଜେସ୍ ବି ବେଶୀ ନାହିଁ। ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଯାହା ପଡ଼ୁଛି, ସିକ୍ୟୁରିଟି ଦେବାକୁ ପଡ଼ୁଛି ସାମାନ୍ୟ, ସେ ଆପଣଙ୍କର ବିଲ୍ରେ ଆଡ଼ଜଷ୍ଟ ହେଇଯିବ। ତାପରେ ମିଟର ଲାଗିଯାଉଛି, କିଛି ଅସୁବିଧା ନାହିଁ। ଆପଣ ସମସ୍ତେ ନେଲେ ଏ ଯେଉଁ ସିଲିଣ୍ଡର ଦେଇପାରୁନାହିଁ, ସିଲିଣ୍ଡର ଲୋକ ଟେକିକି ନେଇକି ରାତି ସକାଳ ପାଇଲେ ଯାଇକି ସିଲିଣ୍ଡର ଗ୍ୟାସ୍ ଏଜେନ୍ସି ପାଖରେ ବସୁଛନ୍ତି, ସେଇ ଝାମେଲାଟା ଆଉ ଆସିବ ନାହିଁ। ଆପଣ ଆଜି ଅଫିସରେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ଛୁଆମାନେ ହଇରାଣ ହେଇଯାଉଛନ୍ତି, ଇଏ କରୁଛନ୍ତି, ସେଇଗୁଡ଼ା କିଛି ନାହିଁ। ପିଲା ଛୁଆ ଘରେ ଛାଡ଼ିକି ଯାଉଛନ୍ତି, ସେ ଚିନ୍ତା ନାହିଁ ଯେ ଗ୍ୟାସ୍ର ପ୍ରୋବ୍ଲେମ୍ ହେବ ନାହିଁ ବୋଲି।